ଆମେ ଅଫିସରେ କ'ଣ କରିବୁ?
ଏବେ ଆପଣ ଗୋଟେ ଡିଭିଜନ ଦାୟିତ୍ୱ।
ଆମେ ତ ଆମେ ତ ଅଫିସରେ କ'ଣ କରିବୁ? କାମ ତ ହେଉଛି ଯୋଉଠି ଫିଲ୍ଡ ଯିବୁ।
ଅଫିସ
କୋଉଠି ପାଇଁ ରହିବେ?
ନାଇଁ।
ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ସାଜିଛି କଳା ବଜାରୀର କାଳ ସାମ୍ରାଜ୍ୟ। ନିମ୍ନମାନର ରାସ୍ତା କାମ କରି ଲୁଟି ନେଉଛି କୋଟି କୋଟି ଟଙ୍କା। ଏହାର ମୁଖ୍ୟ ଖଳନାୟକ ସାଜିଛନ୍ତି ଏସଡିଓ ସୁବାଷ ଚନ୍ଦ୍ର ସାହୁ ଓ ଜେଇ ସମୀର ବେହେରା। ଆରଡି ବିଭାଗର ଏହି ଦୁଇ ଅଧିକାରୀ ବିଧିବଦ୍ଧ ଯୋଜନା କରି ସରକାରଙ୍କ ଲୋକକଲ୍ୟାଣ କାର୍ଯ୍ୟରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେତେ ଗୁଡ଼ିଏ ଗ୍ରାମ୍ୟ ଉନ୍ନୟନ ବିଭାଗ ବା ଆରଡି ପକ୍ଷରୁ ରାସ୍ତା କାର୍ଯ୍ୟ ଚାଲୁଛି, ସବୁ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ କରି ଏସଡିଓ ସୁବାଷ ଚନ୍ଦ୍ର ସାହୁ ଓ ଜେଇ ସମୀର ବେହେରା ଲୁଟି ନେଉଥିଲେ କୋଟି କୋଟି ଟଙ୍କା। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାରରେ ନଥାଏ। ଠିକ୍ ସେହିପରି ଆଜି ଏହି ଚୋର ଅଫିସରମାନଙ୍କ ଚୋରି ଧରାପଡ଼ିଛି। ଏକା ସାଙ୍ଗରେ ଏସଡିଓ, ଜେଇ ଓ କଣ୍ଟ୍ରାକ୍ଟରଙ୍କୁ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଛନ୍ତି ଗ୍ରାମବାସୀ। ଘଟଣାରୁ ଜଣାପଡ଼ିଛି ଯେ ରାଜନଗର ବ୍ଲକ ତାଳଚୁଆରୁ ରଙ୍ଗଣୀକୁ ଗ୍ରାମ୍ୟ ଉନ୍ନୟନ ବିଭାଗର 6 କିଲୋମିଟର ରାସ୍ତା ମରାମତି କାର୍ଯ୍ୟ ଚାଲିଛି। ହେଲେ ସେହି ରାସ୍ତା କାର୍ଯ୍ୟରେ ଏସଡିଓ ଓ ଜେଇଙ୍କର ବ୍ୟାପକ ଦୁର୍ନୀତି ଫଳରେ ପିଚୁର ତଳ ଉପର ସବୁ ଦେଖାଯାଉଛି। ଗୋଟିଏ ପଟେ ପିଚୁ ଢଳା ହୋଇଯାଉଥିବା ବେଳେ ଅନ୍ୟପଟେ ପିଚୁ ବାହାରି ବାହାରି ଯାଉଛି। ରାସ୍ତା ଉପରୁ 1 ଇଞ୍ଚର ପିଚୁ ଢାଳିବା ବଦଳରେ ଅଧ ଇଞ୍ଚର ପିଚୁ ଢାଳିଥିବା ନେଇ ଏସଡିଓ ସୁବାଷ ଚନ୍ଦ୍ର ସାହୁ ଓ ଜେଇ ସମୀର ବେହେରାଙ୍କୁ ରାସ୍ତା କାମରୁ ଅଟକ ରଖିଛନ୍ତି ଗ୍ରାମବାସୀ ଏବଂ ରାସ୍ତା କାମ ଭଲ ହେଉନଥିବାରୁ ସମ୍ପୂର୍ଣ୍ଣ ରାସ୍ତା କାମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଲୋକେ କ'ଣ କହିଛନ୍ତି, ଶୁଣନ୍ତୁ।
ଆଜ୍ଞା, ଏ ଯେଉଁ ରାସ୍ତା ହେଉଛି, ରିପେୟାରିଂ କାମ ହେଉଛି, ଆରଡି ବିଭାଗ ତରଫରୁ ହେଉଛି, ଏଇଟା ଖାଲି ପିଚୁ ଛିଞ୍ଚି ଦେଇକି ପଳାଉଛି। ସେମାନେ କହୁଛନ୍ତି ଯେ ଆମେ ଇଞ୍ଚିଏ କାମ କରୁଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ପିଚୁ ଉଠିକି ମାଟି ବାହାର ପଡ଼ୁଛି।
ସେହିପରି ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଯେତେବେଳେ ରାସ୍ତା କାମରେ ନିୟୋଜିତ ଅଧିକାରୀଙ୍କୁ କାମର ଅଟକଳ ସମ୍ବନ୍ଧରେ ପଚାରିଥିଲେ, ସେତେବେଳେ କହିଥିଲେ, ଅଫିସରେ ଅଛି, ଆପଣ ଅଫିସରୁ ଯାଇ କିଣନ୍ତୁ। 6 କିଲୋମିଟର ରାସ୍ତା ପାଇଁ କେତେ ଟଙ୍କା ଅଟକଳ ହୋଇଛି ତାହା ଜେଇ ସମୀର ବେହେରାଙ୍କୁ ଜଣାନାହିଁ, କିନ୍ତୁ କେତେ କିଲୋମିଟର କାମ ହେଉଛି ତାହା ଜଣାଅଛି।
ଯେ ପଟାପାରିଆରୁ ଯେଉଁ ତାଳଚୁଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଉଛି, ସେଇଟା ତାର ଯେହେତୁ ଜେଇ ଏସଡିଓ ଆଜି ଆସିଥିଲେ, ଆମେ ତାଙ୍କୁ ଭେଟିଥିଲୁ। ହଁ, କିନ୍ତୁ ସେମାନେ କହୁଛନ୍ତି ଯେ 6 କିଲୋମିଟର 200, 6 କିଲୋମିଟର 200 ମିଟର ପର୍ଯ୍ୟନ୍ତ ହେଇଛି। ହଁ, କିନ୍ତୁ ଏପର୍ଯ୍ୟନ୍ତ ତାର ଆମେ ପ୍ଲାନ୍ ଏଷ୍ଟିମେଟ୍ ମାଗିଲୁ, କହିଲେ ଅଫିସରେ ଅଛି, ଆପଣ ଅଫିସରୁ ଯାଇକି ଆଣନ୍ତୁ। କିନ୍ତୁ ସେଇଟା ପ୍ଲାନ୍ ଏଷ୍ଟିମେଟ୍ ଦେଇପାରିଲେ ନାହିଁ। ବର୍ତ୍ତମାନ ଆମେ କାମ ବନ୍ଦ କରିଛୁ।
ଅନ୍ୟପଟେ ଏହି ରାସ୍ତା ମରାମତି କାର୍ଯ୍ୟ ପାଇଁ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ଶୁଭ ଶିଳାନ୍ୟାସ କରିଥିଲେ। କିନ୍ତୁ ରାସ୍ତା କାମ ଅତି ନିମ୍ନମାନର ହୋଇଥିବାରୁ ଲୋକେ ବିଧାୟକ ଧ୍ରୁବ ସାହୁଙ୍କୁ ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ବିନା ଫଳକରେ ଏହି ରାସ୍ତା କାର୍ଯ୍ୟ କେମିତି ହେଉଛି ତାହା ପଚାରିବାରୁ ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି ଉପସ୍ଥିତ ରହିଥିବା କଣ୍ଟ୍ରାକ୍ଟର।
କହିବ ଗାଡ଼ିଟା ଯେତେବେଳେ ଚାଲିଛି, ଗାଡ଼ିଟା ଯେତେବେଳେ କଞ୍ଚାରେ ଚାଲିବ, ସେ ଫାଟିବ କି ଫାଟିବ? ରାସ୍ତା ଅଲଗା ରାସ୍ତା ଅଛି।
ସେପଟେ ଜେଇଙ୍କୁ ରାସ୍ତା କାମର ଅଟକଳ ଓ କେତେ କିଲୋମିଟର କାର୍ଯ୍ୟ ସମ୍ବନ୍ଧରେ ପଚାରିବାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଥଙ୍ଗ ଥଙ୍ଗ ହେବା ଛଡ଼ା କିଛି ବାଟ ନାହିଁ।
6 କିଲୋମିଟର 5। କେତେ ମାନେ ତଳୁ କେତେ ପିଚୁ ରହିବା କଥା? 25, ଗୋଟେ ଇଞ୍ଚ ଗୋଟେ।
ସେହିପରି ସାମ୍ବାଦିକଙ୍କ ପ୍ରଶ୍ନରେ ଏସଡିଓ ବାବୁ ଘାଇଲା ହୋଇଥିବା ଦେଖିବାକୁ ମିଳିଛି। ଏସଡିଓ ମହାଶୟ ସବୁଦିନ କାମ ଦେଖୁଛନ୍ତି, କିନ୍ତୁ ଦୁର୍ନୀତିଖୋର ନୁହନ୍ତି। 1 ଇଞ୍ଚର ପିଚୁ କାମ ଯଦି ହୋଇଛି, ତାହେଲେ ଫଡ଼ା ଫଡ଼ା ପିଚୁ ଉଠୁଛି କେମିତି? ଏ ପ୍ରଶ୍ନ ପଚାରିବାରୁ ଏସଡିଓ ମହାଶୟଙ୍କର ପାଟି ବନ୍ଦ ହୋଇଯାଉଛି।
ଆମର ଆକ୍ଚୁଆଲି 25 mm ପଡ଼ିବ।
ମାନେ କେତେ 25, ମାନେ କେତେ କେତେ ଉଞ୍ଚ ପଡ଼ିବ?
25 ବୋଲେ ଗୋଟେ ଇଞ୍ଚ।
କହି ରଖୁଛୁ କି ଦୀର୍ଘ ଦିନ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ ସୁବାଷ ଚନ୍ଦ୍ର ସାହୁ ଓ ଜେଇ ସମୀର ବେହେରା ନିଜ ଅଫିସରେ ତାଲା ଝୁଲାଇ ଘରେ ରହୁଛନ୍ତି। ଯେଉଁଠି ସରକାରଙ୍କ ପକ୍ଷରୁ ରାସ୍ତା କାମ ଆସୁଛି, ସେଇଠି ଦୁର୍ନୀତି କରିବାକୁ ପହଞ୍ଚି ଯାଉଛନ୍ତି। ଯେତେବେଳେ ରାଜ୍ୟର ନୂଆ ସରକାର ଲୋକଙ୍କ ମୌଳିକ ସେବାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ଠିକ୍ ସେତିକି ବେଳେ ଏହି ବିଭାଗ ଲୋକଙ୍କ ମୌଳିକ ସେବାକୁ ପଛରେ ପକାଇ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ଏକ ପ୍ରକାର ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ରାଜ୍ୟରେ ଥିବା ବିଜେପି ସରକାରଙ୍କୁ ବଦନାମ କରିବା ପାଇଁ ବଡ଼ ଯୋଜନା କରିଛି। ଯଥେଷ୍ଟ ସମୟ ପୂର୍ବରୁ ମୋହନ ସରକାର ଯଦି ଏହି ବିଭାଗର ଜେଇ ଓ ଏସଡିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜ୍ୟ ବିଜେପି ସରକାର ରାଜ୍ୟରେ ବଦନାମ ହୋଇଯିବ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।